ରାତି ପାହିଲେ ଛତିଶଗଡ଼ ଓ ମିଜୋରାମ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ନକ୍ସଲ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ରିପୋର୍ଟର। ଦିଲ୍ଲୀକୁ ଦେଖି ସତର୍କ ହେଲେ ଓଡ଼ିଶା ସରକାର। ଦୀପାବଳି ପୂର୍ବରୁ ବଢ଼ିଲା ବାୟୁ ପ୍ରଦୂଷଣ ଚିନ୍ତା। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ। ସବୁଜ ଦୀପାବଳି ସହ ବାଣ ଫୁଟା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଉପରେ ଦିଆଯିବ ଗୁରୁତ୍ୱ। ରେକର୍ଡ ହେବ ପ୍ରମୁଖ ସହରର AQI। ଆଉ ତିନି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କନ୍ଧମାଳ, ଅନୁଗୁଳ ଏବଂ ଗଜପତିରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସଂସ୍କୃତି ଓ ଆଧୁନିକତାର ସମନ୍ୱୟ ହିଁ ବିକାଶର ଆଦର୍ଶ ମାର୍ଗ। ରୂପାନ୍ତର କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି, କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଇଆଇଟି ଗାନ୍ଧୀନଗରରେ ପ୍ରଥମ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଓ କୌଶଳ ପରିଷଦ ବୈଠକ। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ 2023 ଅଷ୍ଟ୍ରେଲିଆ ଓ ଭାରତ ପାଇଁ ଏକ ଐତିହାସିକ ବର୍ଷ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦେଶର ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ପାଞ୍ଚଟି ଏମ୍ଓୟୁ ସ୍ୱାକ୍ଷରିତ। କାହିଁକି ମଣିଷ ମାରିଲା କଲରା ପତରିଆ? ନୂଆପଡ଼ାରେ ଧରାପଡ଼ିଥିବା ବାଘର ଅସ୍ୱାଭାବିକ ଆକ୍ଟିଭିଟିକୁ ନେଇ ଚାଲିଛି ରିସର୍ଚ୍ଚ। ନନ୍ଦନକାନନ ଆସିବନି, ସମ୍ବଲପୁରରେ ରହିବ। ସେପଟେ ଜଙ୍ଗଲ ଭିତରେ ବାଘୁଣୀର ହେଣ୍ଟାଳ ଶୁଣି ଲୋକେ ଆତଙ୍କିତ। 8 ତାରିଖକୁ ଘୁଞ୍ଚିଲା ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଶୁଣାଣି। 164 ଧାରାରେ ମହିଳା ସାମ୍ବାଦିକାଙ୍କର ହେଲା ବୟାନ ରେକର୍ଡ। ମାମଲା ପ୍ରତ୍ୟାହାର ନେଇ ଅଭିଯୋଗକାରୀଙ୍କ ଉପରେ ଚାପ ପକାଯାଉଥିବା କହିଲେ ଦେବସ୍ମିତାଙ୍କ ଓକିଲ। 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା। ଦିଲ୍ଲୀରେ ମୋବାଇଲ ଭ୍ୟାନ୍କୁ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସାରା ଦେଶରେ 2000 ଆଉଟଲେଟ୍ରେ ହେବ ଉପଲବ୍ଧ।